ଋଷିଆ ରାଷ୍ଟ୍ରପତିଙ୍କୁ ବାନ୍ଧିବ କି ଆମେରିକା? ପୁଟିନଙ୍କ ଉପରେ ହେବକି ସାମରିକ କାର୍ଯ୍ୟାନୁଷ୍ଠାନ? ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ପ୍ରତିକ୍ରିୟା। ୟୁକ୍ରେନ ସହ ଯୁଦ୍ଧ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆମେରିକାର ସମ୍ପର୍କ ତିକ୍ତ ହୋଇଛି। ନିକଟରେ ଆମେରିକା ସେନା ଭେନେଜୁଏଲାରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ବଳପୂର୍ବକ ଉଠାଇ ଆଣିଥିଲା। ଏବେ ସେ ନ୍ୟୁୟର୍କ ଜେଲରେ ଅଛନ୍ତି। ସମାନ ଭାବେ ପୁଟିନଙ୍କ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ରମ୍ପଙ୍କୁ କହିଛନ୍ତି, କିନ୍ତୁ ଏଥିରେ ଏକମତ ହୋଇନାହାନ୍ତି ଟ୍ରମ୍ପ। ଏହି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନଥିବା କଥା ସେ କହିଛନ୍ତି। ୟୁକ୍ରେନ ସହ ଯୁଦ୍ଧ କରୁଥିବାରୁ ହଗ୍ ସ୍ଥିତ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ପୁଟିନଙ୍କ ବିରୁଦ୍ଧରେ ପୂର୍ବରୁ ହିଁ ଗିରଫ ପରୱାନା ଜାରି କରିଛି। ଏବେ ଟ୍ରମ୍ପଙ୍କୁ ଜେଲେନ୍ସ୍କିଙ୍କ ବୟାନ ଉପରେ ପ୍ରଶ୍ନ କରାଯାଇଥିଲା, କ'ଣ ପୁଟିନଙ୍କୁ ପଣବନ୍ଦୀ ପାଇଁ ଟ୍ରମ୍ପ ନିର୍ଦ୍ଦେଶ ଦେବେ କି? ଏହାର ଉତ୍ତରରେ ଟ୍ରମ୍ପ କହିଥିଲେ, ମୁଁ ଭାବୁଛି ଏହାର ଆବଶ୍ୟକତା ନାହିଁ। ଆମେ ତାଙ୍କ ସହ ପୂର୍ବରୁ ଭଲ ସମ୍ପର୍କରେ ରହିଆସିଛୁ। ମୁଁ ଏବେ ବହୁତ ନିରାଶ। ମୁଁ 8ଟି ଯୁଦ୍ଧ ସମାଧାନ କରିଛି। ଏବେ ୟୁକ୍ରେନ ରୁଷ ଯୁଦ୍ଧ ଶେଷ ହେବାର ମଧ୍ୟଭାଗରେ ରହିଛି। ଏହାର ସମାଧାନ ବେଶ୍ ସହଜ। ସେ କହିଛନ୍ତି, ଗତ ମାସରେ ସେମାନେ 31,000 ଲୋକଙ୍କୁ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ରୁଷୀୟ ସୈନ୍ୟ। ରୁଷୀୟ ଅର୍ଥନୀତି ଏବେ ଦୁର୍ବଳ। ମୋତେ ଲାଗୁଛି ଆମେ ଅନ୍ତତଃ ଏହି ମାମଲାକୁ ଶୀଘ୍ର ସମାଧାନ କରିନେବୁ। Bureau report, OTV.